ଲାଇଭ୍ ଭିଡିଓ କରି ଜୀବନ ହାରିଲେ ସାମ୍ବାଦିକା। ବାପୁଜୀ ନଗର ଟ୍ରେନ୍ ଲାଇନ୍ରୁ ଉଦ୍ଧାର ହେଲା ଖଣ୍ଡ ବିଖଣ୍ଡିତ ମୃତଦେହ। ମୃତ ସାମ୍ବାଦିକା ହେଲେ ମଧୁସ୍ମିତା ପରିଡା।
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ମଧୁ।
ସେ ଏକ ୱେବ୍ ଚ୍ୟାନେଲରେ କାମ କରୁଥିଲେ। ବିବାହ ପରେ ବାପୁଜୀ ନଗରରେ ଭଡ଼ାରେ ରହୁଥିଲେ ମଧୁସ୍ମିତା। ତେବେ ମୃତ୍ୟୁ ପୂର୍ବରୁ ଭିଡିଓରେ ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ୱାମୀଙ୍କର ପରକୀୟା ପ୍ରୀତି ଥିଲା ବୋଲି ଅଭିଯୋଗ କରିଛନ୍ତି। ଦୀର୍ଘଦିନ ହେଲା ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ। ଶେଷରେ ସହି ନପାରି ସେ ଜୀବନ ହାରିଥିବା ଜଣାପଡ଼ିଛି। ଜୀବନ ହାରିବା ପୂର୍ବରୁ ତାଙ୍କ ସହ ଘଟିଥିବା ଘଟଣା ସମ୍ପର୍କରେ ଭିଡିଓରେ କହିଛନ୍ତି ମଧୁସ୍ମିତା। ଏନେଇ ସେ ନିଜ ମା ଓ ପରିବାରକୁ କ୍ଷମା ମାଗିଛନ୍ତି। କ୍ୟାପିଟାଲ ଥାନା ଓ ଜିଆରପିର ଏବେ ତନାଘନା ଏ ଘଟଣାରେ ଜାରି ରହିଛି। ମୃତ୍ୟୁ ପୂର୍ବରୁ ସେ ଏକ ଭିଡିଓ କରିଛନ୍ତି। ଭିଡିଓ ମାଧ୍ୟମରେ ସେ ସମସ୍ତ ଘଟଣାବଳୀ ଦର୍ଶାଇଛନ୍ତି। ତେବେ ଶୁଣନ୍ତୁ ମଧୁସ୍ମିତା କ'ଣ କହିଛନ୍ତି ଏହି ଶେଷ ଭିଡିଓ ମାଧ୍ୟମରେ।
ମମ୍ମି, ସରି, ମୁଁ ସମ୍ଭାଳି ପାରୁନି ମମ୍ମି। ଯାହା ବି କରିବାକୁ ଯାଉଛି, ସରି, ସମସ୍ତଙ୍କୁ ସରି। ଦୁନିଆରେ ଏତେ ଫ୍ରଡ୍ ଲୋକ ଅଛନ୍ତି, ମୁଁ ଜାଣିନଥିଲି ମମ୍ମି। 5 ବର୍ଷ ରିଲେସନରେ ରହିକି ବି ଏବେ ମାର୍ଚ୍ଚ 1ରେ ବାହା ହେଇଥିଲି। କିନ୍ତୁ ମୋ ହଜବେଣ୍ଡ ମତେ ଧୋକା ଦଉଛନ୍ତି, ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି। ମୋ ସାଙ୍ଗ ପୁଣି ତାଙ୍କ ସାଙ୍ଗକୁ ବି ରାତି 1 2ଟା ପର୍ଯ୍ୟନ୍ତ କଥା ହଉଛନ୍ତି। ମୁଁ ଜାଣିଦେଲି, ସେଇଟା ହଉଛି ସବୁଠୁ ମୋର ବଡ ଭୁଲ। ଏବେ କହୁଛନ୍ତି ତୋ ସହ ମୁଁ ରହିପାରିବିନି ଆଉ। ଡିଭୋର୍ସ। ଆରେ ୟାର, ମୁଁ ବହୁତ କଷ୍ଟ ସହିଛି ୟାର ଛୋଟବେଳୁ। ମୋ ମମି ବହୁତ କଷ୍ଟ କରିକି ଆମ ଦି ଜଣକୁ ବହୁତ ବଡ କରିଥିଲା। ମୁଁ ଭାବୁନଥିଲି ଏମିତି ମୋ ସହ ହବ। ତାକୁ ସମସ୍ତେ ବୁଝେଇଲେ, ସମସ୍ତେ ବୁଝେଇ ସାରିଲେଣି, ତଥାପି ବୁଝୁନାହାନ୍ତି। ଛୁଟି 10 ଦିନ ଆସିକି ଝଗଡା, ଖାଲି ଝଗଡା ଚାଲିଛି। ମୁଁ ଅଫିସ ବି ଯାଇପାରୁନି। ତାଙ୍କ ଭାଇ ବି ବୁଝେଇବେ କଣ? ଆରେ ସିଏ ଏତେ ଦିନ ହେଲା ଆସିଛନ୍ତି, ମୋ ସହିତ ଟାଇମ ସ୍ପେଣ୍ଡ ବି କରିନାହାନ୍ତି। ଏଇଠି ଆଉ ଥରେ ତାଙ୍କ ଭାଇ ଆସିକି ତାଙ୍କୁ ନେଇଗଲେ। ମୁଁ କହିଲି ମୁଁ ବି ଯିବି। ତତେ ବି ମତେ କହୁଛନ୍ତି, ତତେ ଲାଗୁଛି ଆଉ ତୋର ଭଳିଆ ରିଲେସନରେ ଆମେ ରହିପାରିବା? କଣ କରିବୁ? କୋ 5 ବର୍ଷ ରହିଲି, ସବୁ ସରିଲା ପରେ ପୁଣି ମ୍ୟାରେଜ ପରେ କିଏ କହୁଛି ଏମିତି ରହିବୁନି ବୋଲି? କାହିଁକି ମତେ ବାହା ହଉଥିଲ ତାହେଲେ? କାହିଁକି ମତେ ବାହା ହଉଥିଲ ତାହେଲେ? ମତେ କ୍ଷମା କରିଦେ ମମ୍ମି, ମତେ କ୍ଷମା କରିଦେ। ମୁଁ ନିଜକୁ ସମ୍ଭାଳି ପାରୁନି। ଭାବିଲି ସେ ସୁଧୁରିବେ, ତଥାପି ସୁଧୁରୁ ନାହାନ୍ତି। ଜଣକୁ ଡିଭୋର୍ସ ଦେଇକି ଆଉ ଜଣଙ୍କ ସହିତ ବି ଏମିତି କରିକି ଡିଭୋର୍ସ ହେବାକୁ ଯାଉଛନ୍ତି। ଇଏ ଗୋଟେ ଫ୍ରଡ ମୋ ସହ ହେଇଛି। ଥାନାକୁ ବି ଯାଇଥିଲି, ସେମାନେ ବୁଝେଇଲେ, ତତେ ବି ସେଇଠି ଗୋଟେ କଥା, ଏଇଠି ଗୋଟେ କଥା। ମୁଁ ନିଜକୁ ସମ୍ଭାଳି ପାରୁନି ମମ୍ମି।
ଆଜି ଯାହା ବି ହବ, ମମି ମତେ କ୍ଷମା କରିଦବୁ। ଭୁଲିଯିବୁ ତୋର ଗୋଟେ ଝିଅ ଥିଲା ବୋଲି। ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ମୁଁ ସମ୍ଭାଳି ପାରୁନି, ସିରିୟସଲି। ମୁଁ ସମ୍ଭାଳି ପାରୁନି, ସିରିୟସଲି।
ଏ ରାକ୍ଷସ ଖାଇଦେଲା ମୋ ଦିଦିକୁ, ଏ ରାକ୍ଷସ ଖାଇଦେଲା ମୋ ଦିଦିକୁ, ଏ ରାକ୍ଷସ ଖାଇଦେଲା ମୋ ଦିଦିକୁ। ଦି ଭାଇ ମାରିକି ମୋ ଭଉଣୀକୁ ପକେଇ ଦେଇଛନ୍ତି ଉପରୁ। ଭାଇ ଯିଏ ଯାଇଥିଲା, ମୋ ଭେଣେଇ ଭାଇ ଯିଏ, ସେ ଯାଇଥିଲା ଆଣିବାକୁ ତା ଭାଇକୁ। ତା ଭାଇକୁ ଆଣିକି ଦି ଜଣ ଯାକ ମାରିକି ମୋ ଭଉଣୀକୁ ପକେଇ ଦେଇଛନ୍ତି। ହଁ, କାହିଁକି ଅନୁମାନ? ଏ ତାକୁ ଟର୍ଚର କରୁଥିଲା। ଯେତେବେଳେ ସେ ମୋ ଭଉଣୀ ଜାଣିବାକୁ ପାଇଲା ସେ ଆଉ ଜଣଙ୍କୁ ବିବାହ କରିଥିଲା, ତାପରେ ଜାଣିବାକୁ ପାଇଲା ଦି ତିନିଟା ଝିଅଙ୍କ ସହିତ ତାର ମାନେ ଅଲଗା ପ୍ରକାର ସମ୍ପର୍କ ଥିଲା। ଜାଣିପାରୁଥିବେ ମୁଁ କଣ କହିବାକୁ ଚେଷ୍ଟା କରୁଛି। ତାର ସମ୍ପର୍କ ଥିଲା। ସେ ଜାଣିବା ପରେ ଇଏ ତାକୁ ରାତି 1 2ଟା ପର୍ଯ୍ୟନ୍ତ ବାଡାବାଡି କରେ। ତଥାପି ମୋ ଦିଦି କୁହେ କି ନାଇଁ, ମୁଁ ତା ପାଖରେ ରହିବି, ମୋ ଘର ଲୋକଙ୍କୁ ବୁଝି ବାଝିକି ଯାଏ। ଇଏ ଲୋକ ତାକୁ ରାତି 2ଟା 3ଟା ପର୍ଯ୍ୟନ୍ତ ବାଡାବାଡି କରେ, ତାକୁ ମାରିକି ପକେଇ ଦେଇଛନ୍ତି ଆଜ୍ଞା। ଆଉ କଣ କହିବି? ଆପଣଙ୍କ ପାଖରେ ପ୍ରୁଫ୍ ସେଇଠି ଅଛି, ଦେଖିବେ ମାରିକି କେମିତି ମରିକି ପଡିଛି ସେ, ମଲା ମୁହଁ ତାର।
ଝଗଡ଼ା ହୁଏ, ଝଗଡ଼ା ସଲ୍ଭ କରିବା ପାଇଁ ମୁଁ ତାକୁ କୁହେ କି ଆମ ଝଗଡ଼ା ଆମ ଭିତରେ ସଲ୍ଭ କରିବା। ସିଏ ଯାଇକି ତା ମମିକୁ କୁହେ। ତାପରେ ଏମିତିଆ ହେଇକି ଆମେ ଥାନାକୁ ଯାଇଥିଲି, ମାନେ ସମସ୍ତେ ମିଶିକି ଥାନାକୁ ଯାଇଥିଲୁ। ଥାନାରେ ମ୍ୟାଟର ସଲ୍ଭ ହେଲା କି ହଁ ଠିକ ଅଛି, ଏଥର ତମେ ଭଲ ରହିବ କହିକି ଲେଖିକି ବି ଆସିଲୁ, ଆମେ ଭଲରେ ରହିବୁ କହିକି। ଆଜି ସକାଳୁ ବି ଆସିଲୁ, ସକାଳୁ ଠିକ ଠାକ ଥିଲା। ଖରାବେଳେ ମୁଁ ଯାଇକି, ସକାଳୁ ମୁଁ ଯାଇକି ପରିବା ନେଇକି ଆଇଲି, ରୋଷେଇ ବି ହେଲା। ରୋଷେଇ କରିକି ଆମେ ଦି ଜଣ ସାଙ୍ଗ ହେଇକି ଖାଇଲୁ। ଖାଇକି ଆମେ ଗୋଟେ ବେଡ୍ରେ ଶୋଇଥିଲୁ। ଭାଇ ଆସିବାର ଥିଲା, ମୁଁ ତାକୁ କହିଲି କି ମୁଁ ଭାଇକୁ ନେଇକି ଆଉଛି। ବାସ୍, ମୁଁ ଆସିଲା ଭିତରେ ମୁଁ ଆକୁ ଆଣିବା ପାଇଁ ଯାଇଛି, ମୋତେ କଲ୍ ଆସିଲା କି ସିଏ ଏମିତି ଏମିତିଆ ଭିଡ଼ିଓ ବନେଇକି ପଠେଇଛି। ମୁଁ ଗଲା ବେଳକୁ
ସେ ନାଇଁ, ସେ ଏତେ କଥା ଆମକୁ କହିନି। ସେ ସବୁ ଚାହିଁକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଜିନିଷଟା ଭଲ ହେଇକି ରହୁ। ଇଏ ଯୋଉ ଆଗରୁ ଇଏ ଯୋଉ ଡିଭୋର୍ସ କଥା ଆମେ କେହି ଜାଣିନଥିଲୁ। ଏଥର ସେ ଛୁଟିରେ ଯୋଉ ଆସିଥିଲା, ତା ସୁଟକେସ୍ ସଜାଡ଼ିଲା ବେଳୁ ମୋ ଦିଦି ତା ଡିଭୋର୍ସ ଫାଇଲଟା ପାଇଲା। ଡିଭୋର୍ସ ଫାଇଲଟା ପାଇଲା ଯେମିତି ଆମ ଘରକୁ ଆସିକି ମୋ ସମସ୍ତଙ୍କୁ ଦେଖେଇଲା, ମୋ ବାବାଙ୍କୁ, ମୋ ମମିଙ୍କୁ, ସମସ୍ତଙ୍କୁ ଦେଖେଇଲା କି ମମି ଦେଖେ, ମଣ୍ଟୁ ଏମିତି ମୋ ସହିତ ଫ୍ରଡ୍ କରିଛି, ଆଗରୁ ଜଣଙ୍କୁ ବାହା ହେଇଛି, ତାକୁ କଣ 6 ଲକ୍ଷ ଟଙ୍କା ଦେଇଛି। ସେଥିପାଇଁ ମୁଁ ଆମ ଘରୁ 2 ଦିନ ତଳେ ବି ସୁନା ରୂପା ସବୁ ନେଇକି ଯାଇଛି, ବିକା ବିକି କରିକି ସେ ତାର ଲୋନ ସୁଝିବ ବୋଲି ପଇସା ପତ୍ର ନେଇକି ଯାଇଛି।
ଡିଭୋର୍ସ ବିଷୟରେ ଆପଣ ମାନେ ଜାଣି
କେହି ଜାଣିନଥିଲୁ, ମୋ ଦିଦି ବି ଜାଣିନଥିଲା, ମୋ ପରିବାର ଲୋକ ଜାଣିନଥିଲେ, କେହି ଜାଣିନଥିଲେ।
ଡିଭୋର୍ସ କଥା ଜାଣିଥିଲା ସେ।
ଆଜ୍ଞା, ଆପଣ ମଧୁମିତା ଗୋଟେ ଭିଡିଓ ଜାରି କରିଛନ୍ତି, ଯୋଉଥିରେ ସେ କହିଛନ୍ତି ଆପଣ ଅନେକ ଝିଅଙ୍କ ସହିତ କଥା ହୁଅନ୍ତି, କଥା ହୁଅନ୍ତି, ଏଇଟା କଣ ମିଛ?
ନାଇଁ ଭାଇ, ନାହିଁ, ମୋର କୋଉ ଝିଅ ସହିତ ରିଲେସନ ନାହିଁ, ସିରିୟସଲି।
ତାହେଲେ ଗୋଟେ
ଡିଭୋର୍ସ କଥା ମୁଁ ତାକୁ ଆଗରୁ ବି କହିଛି। ନାଇଁ, ଏବେକା ଡିଭୋର୍ସ ନାହିଁ, ମୋର ପ୍ରଥମ, ମୋ ଫର୍ଷ୍ଟ ଡିଭୋର୍ସ କଥା ସିଏ ଜାଣିଥିଲା। ହଁ।
ମୋ ଦିଦି ଜାଣିବା ପରେ ସେ ଆଗ ସୁଇସାଇଡ ଆଟେମ୍ପ୍ଟ କରିଥିଲା। ତାପରେ ଆମେ ପୋଲିସରେ ଯାଇକି ଜଣେଇଥିଲୁ। ତାପରେ ପୁଣି ଏବେ ଆସିକି ଆଉ ତ ନାହିଁ, ତାକୁ ଆମେ ବଞ୍ଚେଇ ପାରିଲୁନି। ଆଉ ଏ ରାକ୍ଷସ ତାକୁ ଖାଇଦେଲା, ରାକ୍ଷସ ତା ମାକୁ ଖାଇଲା, ତା ଭାଇ ଖାଇଲା, ମୋ ଦିଦିକୁ ବି ଖାଇଦେଲା। ଆଉ
ନାଇଁ, ଯୁକ୍ତି ତର୍କ ହୁଏନି, ଯୁକ୍ତି ତର୍କ ହୁଏନି। ସେ ପଇସା ପାଇଁ ହିଁ କୁହେ କି ମତେ ଏତିକି ପଇସା ଦିଅ, ମୁଁ ଆରଡି କରିବି, ସେତିକି ପଇସା ଦିଅ, ମୁଁ ଆରଡି କରିବି। ମୁଁ ତାକୁ କୁହେ ଯେ ଏବେ ପଇସା ତ ଏବେ ବାହାଘରେ ଏତେ ଖର୍ଚ୍ଚ ହେଇଛି, ଏବେ କୋଉଠୁ ଆଣିବି, ଇଏ କରିବି। ସେଇ କଥାକୁ ନେଇକି ହିଁ ଆର୍ଗୁମେଣ୍ଟ ହୁଏ ଆମର। ନାଇଁ, ମୋର କିଛି ନାହିଁ ସେମିତି। ସେ ଡାଉଟ କରେ, ବହୁତ ଡାଉଟ କରେ ସେ ବହୁତ।
ସେଇ ଝିଅ ଦି ଜଣ, ଜଣେ ହଉଛି ମୋ ଦିଦିର ନିଜ ସାଙ୍ଗ ସ୍ୱାଗତିକା ସାହୁ, ଆଉ ଜଣେ ହଉଛି ଝରଣା, ଯିଏ ହଉଛି ସେ ମୋ ଭିଣେଇ, ଭିଣେଇ ନୁହଁ, ଏଇଟା ରାକ୍ଷସଟା। ୟାର ଇଏ ଯେତେବେଳେ ସିଟି ପଢୁଥିଲା, ସେଠିକାର ଜଣେ ତାର ଝିଅ ପିଲା ସାଙ୍ଗ। ଦି ଜଣଙ୍କ ଫଟୋ ବି ମୋ ପାଖରେ ଅଛି। ଆଉ ମୁଁ ସେ ଦି ଜଣ ଝିଅଙ୍କୁ ବି ଆରେଷ୍ଟ କରନ୍ତୁ, କାହିଁକିନା ଜଣଙ୍କ ଘର ଭାଙ୍ଗିବା, ଗୋଟେ ହାତରେ କେବେ ତାଳି ବାଜେନି, ଦିଟା ହାତରେ ତାଳି ବାଜେ। ଗୋଟେ ହାତର ଆର ଆଉ ହାତ ସେମାନଙ୍କର।
କଣ ଏଇଟା ହତ୍ୟା ନା ଆତ୍ମହତ୍ୟା, କଣ କହିବେ?
ଏଇଟା ତାକୁ ପଚାରନ୍ତୁ, ତା ସ୍ତ୍ରୀ ତା ପାଇଁ ମରିଛି ଯେହେତୁ ତାକୁ ପଚାରନ୍ତୁ, ଏଇଟା କଣ ହତ୍ୟା କରିଛୁ ନା ଆତ୍ମହତ୍ୟା କରିଛୁ? ସେ ଆତ୍ମହତ୍ୟା କଲେ ବି ଏଇଟା ହତ୍ୟା, କାହିଁକିନା ଜଣେ ବାହା ହେଇକି ଆଉ ଜଣେ ଯଦି ନାରୀ ରଖୁଛି ବାହାରେ ଦି ତିନିଟା ନାରୀ, ତାହେଲେ ଦେଖ ଏଇଟା ହଉଛି ତାର ପରିଣାମ।
ସେ ତାଙ୍କ ଦରମା ଆଣିକି ଅଧା ପଇସା ତାଙ୍କ ମାଆଙ୍କୁ ଦିଅନ୍ତି, 6000 7000 ତାଙ୍କ ଘରେ ଦିଅନ୍ତି ତାଙ୍କ ଘର ଖର୍ଚ୍ଚ ପାଇଁ ସେ।
କହୁଛି ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ୟାକୁ ମାରିଦେବି। ଜେଲ ପଛେ ଯିବି, କିନ୍ତୁ ମୁଁ ମାରିଦେବି। ମୋ ଭଉଣୀର ପ୍ରତିଶୋଧ ମୁଁ ନେବି। ମତେ ନ୍ୟାୟ ଦିଅନ୍ତୁ, ମୋ ପରିବାରକୁ ନ୍ୟାୟ ଦିଅନ୍ତୁ, ମୋ ଭଉଣୀକୁ ଫେରାନ୍ତୁ, ନହେଲେ ମୁଁ ୟାକୁ ମାରିଦେବି, ମୁଁ ଜେଲ ପଳେଇବି।